ହ୍ୟାଲୋ, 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 ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes YouTube channel. ତ ଆଜି ଆମେ ଦେଖିବାକୁ ଯାଉଛେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ ଆନାଲିସିସ୍ କରିବାକୁ ଯାଉଛେ। କ'ଣ ନା କ୍ଲାସ୍ 11th ଅର୍ 12th, ଯେଉଁମାନେ କ୍ଲାସ୍ 12, 11, 12th exam ଦେଇକି ଯେଉଁମାନେ ବେସିକାଲି ଆସିଛନ୍ତି, ତ ବୋର୍ଡ ଷ୍ଟ୍ରିମ୍ରୁ ଆସିଥିବେ ତୁମମାନେ, CHSE କି CBSE ହଉ, ଯେଉଁ ବି ବୋର୍ଡ଼ରୁ ହଉ, ଷ୍ଟେଟ୍ ବୋର୍ଡ଼ରୁ, ଆମ CHSE ବୋର୍ଡ଼ରୁ ହଉ କି CBSE ବୋର୍ଡ଼ରୁ। ଆଉ ଯଦି ତମେ ଏଯାଏଁ ତମର ଗୋଟେ ବେସିକ୍ ଆଇଡ଼ିଆ ନାହିଁ କି ତମେ ଏବେ କେବେ ଭାବିନ କି କ୍ଲାସ୍ 12thକୁ ତ ମୁଁ ପଳେଇ ଆସିଲି, ଏବେ ତ ମୁଁ ଏକ୍ଜାମ୍ ଦେଇଦେଲି, ନିଟ୍ ଏକ୍ଜାମ୍ ବି ଦେଇଥିଲି ଗୋଟେ ଖାଲି ସୁପରଫିସିଆଲି କି ଆକ୍ଚୁଆଲି ଏକ୍ଜାମ୍ର ମାହୋଲଟା ଗୋଟେ ଚେକ୍ କରିବା ପାଇଁ, ବଟ୍ ମୁଁ ଏବେ ଡ୍ରପ୍ ଆଉଟ୍ ନେବାକୁ ଚାହୁଁଛି କି କ୍ଲାସ୍ 12thରେ ଗଲା ପରେ ମୁଁ ଯେଉଁ ଡିଫରେଣ୍ଟ ଏଣ୍ଟ୍ରାନ୍ସେସ୍ ଦେବି, ତାକୁ ମୁଁ ଯେଉଁ ପାଠକୁ ମୁଁ ଗୋଟେ ବର୍ଷ ଭିତରେ ପଢ଼ୁଥିଲି, ତାର ଡବଲ ପାଠ ମୁଁ ଆମକୁ କେମିତି ଗୋଟେ ବର୍ଷ ଭିତରେ ମୁଁ ପଢ଼ିବି? କାରଣ ତମେ କ୍ଲାସ୍ 12thରେ କ'ଣ ଥିଲା, କ୍ଲାସ୍ 11th, class 12th 2 ବର୍ଷ ଦି ଅଲଗା ଅଲଗା କୋର୍ସ ପଢୁଥିଲ। ବଟ୍ ଏବେ ୱାନ୍ ଇୟର ଡ୍ରପ୍ ନେବ, ତମକୁ କ'ଣ କରିବାର ଅଛି ନା କମ୍ପ୍ଲିଟଲି ପୁରା ଗୋଟେ ବର୍ଷର ପ୍ରିପାରେସନ୍ ତମେ କ'ଣ କରିବ ନା 2 ବର୍ଷର ପାଠ, ମାନେ ଯେତିକି ଚାପ୍ଟର ଥିବ, 11thର ପାଠ, 12thର ପାଠ, ତା ସହିତ କୋଶ୍ଚିନ୍ ବହୁତ ସାରା ସଲ୍ଭ କରିବାର ଅଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବାର ଅଛି। ତାହେଲେ ଏତେ ସାରା ସିଲାବସ୍କୁ ସାର୍ ମୁଁ କେମିତି ଆଡ଼ଜଷ୍ଟ କରିବି, କେମିତି ପଢ଼ିବି, ତାକୁ ନେଇକି ଆଣିକି ଆସିବ ଆଜିର ଭିଡ଼ିଓ। ତ ବେସିକାଲି ପ୍ୟାନିକ୍ କରିବାର ନାହିଁ। ତମେ ଯେଉଁ ବି ରେସ୍ପେକ୍ଟେଡ୍ ଏଣ୍ଟ୍ରାନ୍ସ, ତମେ ଯାହା ବି ଯେଉଁ ବି ତମ ରେସ୍ପେକ୍ଟିଭ ଏଣ୍ଟ୍ରାନ୍ସ ଯାହା ବି ପାଇଁ ତମେ ପ୍ରିପାରେସନ୍ କରୁଛ, ତମେ ମେ ବି ନିଟ୍ ପାଇଁ ପ୍ରିପାରେସନ୍ କରୁଥିବ କି ସାଇମଲ୍ଟେନିୟସଲି OUAT ପାଇଁ ପ୍ରିପାରେସନ୍ କରୁଥିବ, CUET ପାଇଁ ପ୍ରିପାରେସନ୍ କରୁଥିବ, BSc nursing ପାଇଁ ପ୍ରିପାରେସନ୍ କରୁଥିବ, OJEE ପାଇଁ ପ୍ରିପାରେସନ୍ କରୁଥିବ, ଯାହା ପାଇଁ ବି ପ୍ରିପାରେସନ୍ କରୁଛ, ସବୁ ପ୍ରିପାରେସନ୍ ଗୋଟେ ନିଶ୍ଚିତ ଭାବରେ ଗୋଟେ ଡିମାଣ୍ଡ କରେ କ'ଣ ନା କିଛିଟା ଡିସିପ୍ଲିନ୍ ଡିମାଣ୍ଡ କରେ। ସବୁ ଏଣ୍ଟ୍ରାନ୍ସର ପାଇଁ ସବୁ ଏଣ୍ଟ୍ରାନ୍ସ ଡିମାଣ୍ଡ କରେ କି ମୋତେ ଏଇ ଏଣ୍ଟ୍ରାନ୍ସ ଗୋଟେ ଡିମାଣ୍ଡ କରେ କି ଆକ୍ଚୁଆଲି ରେସ୍ପେକ୍ଟ ତାକୁ ମିଳୁ। ସେ ଆମେ ଯଦି ଗୋଟେ ଏଣ୍ଟ୍ରାନ୍ସକୁ ରେସ୍ପେକ୍ଟ ଦେବା, ତା ରେସ୍ପେକ୍ଟ, ତା ରିଗାର୍ଡିଂ ତାର କୋଶ୍ଚିନ୍ ଦେଖିବା, ତାର PYQ ଦେଖିବା, ତାର ସିଲାବସକୁ ଦେଖିବା, ତାହେଲେ ସିଲାବସକୁ ଦେଖିଲେ ଆମେ ଡିସାଇଡ୍ କରିବା କି ତାର ଷ୍ଟଡି ପ୍ଲାନର କ'ଣ ହେଇପାରିବ। ସପୋଜ ଆମେ ଯଦି କହିବା କ'ଣ ନା ଡ୍ରପର, ତମେ ଡ୍ରପର ଅଛ, ତମେ ଏତେ ସାରା ଟପିକ୍ ଏକା ସାଙ୍ଗରେ କେମିତି ତମେ କମ୍ପ୍ଲିଟ୍ କରିବ? ଓକେ, ଗୋଟେ ଡ୍ରପର ଗୋଟେ ଏକା ସାଙ୍ଗରେ ଏତେ ସାରା ଟପିକ୍ କୋଉ ଭଳିଆ କଭର କରିବ, ସେଇ ବିଷୟରେ ଆମେ ଯଦି ଡିସ୍କସନ୍ କରିବା। ଫାଷ୍ଟ ଅଫ୍ ଅଲ୍ ତମକୁ ଏଇଆ ଦେଖିବାର ଅଛି, ତମେ ଡ୍ରପର ଅଛ, ୟେସ୍, ଠିକ ଅଛି, ବଟ୍ ତମେ ହିଁ ନିଜେ କ୍ଲାସ୍ 11th ଆଉ 12th, class 11th ଆଉ 12th ତମେ ହିଁ ନିଜେ ପଢିକି ଆସିଛ। ଏମିତି ତ ନାହିଁ, ନିଜକୁ ଏତେ ଅଣ୍ଡର ଏଷ୍ଟିମେଟ୍ କର ନାହିଁ କି ତମକୁ ଫିଲ୍ ହବ କି କ୍ଲାସ୍ 11th 12thରେ ମୁଁ ଯୋଉଟା ପଢିଛି, ଏବେ ମୁଁ ଡ୍ରପର ହେଇଛି, ତ ମୁଁ ଏଣ୍ଟ୍ରାନ୍ସ ପାଇଁ ମତେ କିଛି ଗୋଟେ ଆଉଟ୍ ଅଫ୍ the world କିଛି ଗୋଟେ ପଢିବାର ଅଛି। ତମେ କ୍ଲାସ୍ 11 12thରେ ଯାହା ପଢୁଥିଲ, ଏଣ୍ଟ୍ରାନ୍ସରେ ଏବେ ସେୟା ହିଁ ପଢିବ, ସେଇ ଟପିକ୍ ପଢିବ, ସେଇ ବେସିକ୍ ନଲେଜ ତମର ରହିବା ଦରକାର। ତାହେଲେ ତମେ ଏକ୍ସଟ୍ରା କ'ଣ କରିବ କ୍ଲାସ୍ 11 12th କେମିତି? ତମକୁ ଖାଲି କ'ଣ କରିବାର ଅଛି ନା ଯୋଉଟା ତମେ ଅଧିକ ଟାଇମ୍ ନେଇକି ପଢୁଥିଲ, ଏବେ ତମକୁ ଆହୁରି ଡିସିପ୍ଲିନ୍ ହବାର ଅଛି, ତମକୁ ଫାଷ୍ଟ ଫରୱାର୍ଡରେ ପଢିବାର ଅଛି। Let's be honest, ତମେ ଭାବ, କ୍ଲାସ୍ 12th ତମେ କେତେ ମାସ ପଢିକି ଏଣ୍ଟ୍ରାନ୍ସ ଆମର ଏକ୍ଜାମ ଦେଇଛ, ବୋର୍ଡ ଏକ୍ଜାମ ଦେଇଛ, କେତେ ମାସ ତମେ ପଢିଛ? ଆଟଲିଷ୍ଟ ତମେ ନିଜେ ଭାବିବ କି ତମେ ଯଦି ସମରାଇଜ କରିଦେବ ଟୋଟାଲ ଉପରେ ବର୍ଷଟାକୁ, ତମେ 3 ମାସ କି 4 ମାସ ଭଲ ଭାବରେ ପଢିଥିବ। ତାଠୁ ଅଧିକ ଏଫର୍ଟ ତମେ ଦେଇଛ କି? ତାଠୁ ଅଧିକ ଏଫର୍ଟ ତମେ ଦେଇନ। କିନ୍ତୁ ତମ ପାଖରେ ଏବେ ବର୍ତ୍ତମାନ ଟାଇମ୍ କେତେ ଅଛି? ତମେ ଯଦି ଏବେ ଯଦି ଆମେ କହିବା, ଏଇଟା ଆସିଲା ମେ ମାସ ଆସିଲା, ମେ ମାସ, ସପୋଜ ମୁଁ ଜୁନରୁ ଷ୍ଟାର୍ଟ କରୁଛି, ଜୁନରୁ ଷ୍ଟାର୍ଟ କରିବି, June, July, August, September, October, November, December, ପୁଣି ତମର ଏଣ୍ଟ୍ରାନ୍ସ ହେଲା ବେଳକୁ ଯାଇକି ଏବେ ଏଇଠି ଆସିଗଲା 7 ମାସ, ତାପରେ ଏଣ୍ଟ୍ରାନ୍ସ ହେଲା ବେଳକୁ ଆହୁରି 4 ମାସ, 5 ମାସ, ମାନେ ତମକୁ ପୁରା କମ୍ପ୍ଲିଟଲି ୱାନ୍ ଇୟର ପୁରା କମ୍ପ୍ଲିଟଲି ମିଳିଯାଉଛି ତମକୁ। 11 ମନ୍ଥ ବି ଧରିକି ଚାଲ, ମୁଁ 12 ମନ୍ଥ ନ ଦେଖି ଗୋଟେ ମନ୍ଥ ବି ତମକୁ ଛାଡ଼ିଦେଲି, 11 ମନ୍ଥ ବି ନେଇକି ଚାଲ, 11 ମନ୍ଥ। ତା ଭିତରେ ତମେ ଯଦି ସିଲାବସ୍ କଭର କରିବାକୁ ଚେଷ୍ଟା କର କି ମୁଁ 10 ମନ୍ଥ ଭିତରେ ସପୋଜ ସିଲାବସ୍ କଭର କରିବି, ମ୍ୟାକ୍ସ ଟୁ ମ୍ୟାକ୍ସ ତ ମୁଁ ଯଦି କହିବି ଏତେ ଏକ୍ସଟ୍ରିମ୍ ଲେଜି ହେଇକି ସବୁଠୁ ତ ତମକୁ ତମେ ଯଦି ନିଟ୍ ଭଳିଆ ଏକ୍ଜାମ କ୍ରାକ୍ କରିବାର ଅଛି, ତମକୁ ଯଦି ନିଟ୍ ଭଳିଆ ଏକ୍ଜାମ କ୍ରାକ୍ କରିବାର ଅଛି, ତମକୁ ମୁଁ କହିବି ତମେ 6 ମନ୍ଥ ଭିତରେ ସିଲାବସ୍ ତମକୁ କଭର କରିବାର ଅଛି। ଅଦର ଯେଉଁ ଏଣ୍ଟ୍ରାନ୍ସ ପାଇଁ, ତା ପାଇଁ ଯଦି ତମେ ଟିକେ ବି ଲେଜି ହେଇପାରିବ, ବଟ୍ ତମେ ମୁଁ ବେଟର, କାରଣ ତମେ ସେଇ ନିଟ୍ ଲେବୁଲର ଯଦି ପ୍ରିପାରେସନ୍ କରିଦେଲ, ଅଲ୍ଟିମେଟଲି ବାକି ସବୁଗୁଡ଼ା ହେଇଯିବ। ତ ତମକୁ ସେଇ ଅନୁସାରେ ଯଦି ବି ପ୍ରିପାରେସନ୍ ଯଦି କରିବାର ଅଛି, ତମେ 6 ମନ୍ଥ ନେଇକି ଚାଲିବ ଅର୍ ତମେ 10 ମନ୍ଥ ନେଇକି ଚାଲ ଅର୍ 9 ମନ୍ଥ ନେଇକି ଚାଲ। ଲେଟ୍ ସପୋଜ ଆମେ ସେଫ୍ ଜୋନ୍ରେ ରହିକି 9 ମନ୍ଥ ପାଇଁ ଦେଖିବା। 9 ମନ୍ଥରେ ତମକୁ 90ଟା ଚାପ୍ଟର ସପୋଜ ସାରିବାର ଅଛି, 90 ଚାପ୍ଟର୍ସ।
90 ଚାପ୍ଟର ମାନେ 90ଟା ଚାପ୍ଟର ସାରିବ ମାନେ କ'ଣ? ତମେ ଆଇଦର 90ଟା ଚାପ୍ଟର, ମୁଁ ଗୋଟେ ଆରାଉଣ୍ଡ ନେଇକି ଚାଲୁଛି କି ମାନେ ତମେ ଆଇଦର ଫିଜିକ୍ସ, କେମିଷ୍ଟ୍ରି, ବାୟୋ ରଖିଥିବ ଅର୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରଖିଥିବ। ଆଇଦର ତମେ PCM ରଖିଥିବ, ଆଇଦର ତମେ PCM stream ରହିଥିବ ଅର୍ ତମେ PCB stream ରହିଥିବ। ତମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରଖିଥିବ ଅର୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ରଖିଥିବ। ଲେଟ୍ ସପୋଜ ତମେ 9 ମନ୍ଥରେ 90ଟା ଚାପ୍ଟର ତମକୁ ସାରିବାର ଅଛି। ତା ମାନେ ତମକୁ ଗୋଟେ ମନ୍ଥରେ ଓନ୍ଲି 10ଟା ଚାପ୍ଟର ସାରିବାର ଅଛି। ଓନ୍ଲି 10 ଚାପ୍ଟର ସାରିବାର ଅଛି ଗୋଟେ ମନ୍ଥରେ। ଆଉ ଗୋଟେ ମନ୍ଥରେ 10ଟା ଚାପ୍ଟର ମାନେ ବୁଝିପାରୁଛ ତ? ଗୋଟେ ମନ୍ଥ ମାନେ ମୁଁ କ'ଣ କହୁଛି? 4 ୱିକ୍। 4 ୱିକ୍ ଭିତରେ, 4ଟା ୱିକ୍ ଭିତରେ, 4 ସପ୍ତାହ ଭିତରେ ତମକୁ 10ଟା ଚାପ୍ଟର ସାରିବାର ଅଛି। 4 ସପ୍ତାହ ଭିତରେ, 4 ସପ୍ତାହ ଭିତରେ 10ଟା ଚାପ୍ଟର ମାନେ ତମକୁ ଆଭରେଜ ପଡ଼ିଗଲା 2ଟାରୁ 3ଟା ଚାପ୍ଟର ଆସିଗଲା ଗୋଟେ ୱିକ୍ରେ। ଗୋଟେ ୱିକ୍ରେ ତମେ 2ଟା 3ଟା ଚାପ୍ଟର ପଢ଼ିଲନି ଆରାମସେ। ଯଦି ତମେ ଦିନକୁ 6ରୁ 7 ଘଣ୍ଟା ପ୍ରିପାରେସନ୍ କରୁଛ, ଦିନକୁ 6ରୁ 7 ଘଣ୍ଟା ପ୍ରିପାରେସନ୍ କରୁଛ, ତାହେଲେ ଆରାମସେ ତମେ 2ଟା 3ଟା ଚାପ୍ଟର ସାରି ଦେଇପାରିବ। ଆଉ ଏତିକି ଯଦି ପ୍ରିପାରେସନ୍ ନ କରିବା, ଏତିକି ଯଦି ଆମେ ହାର୍ଡୱାର୍କ ନ କରିବା, କାହିଁକି ଏକ୍ସପେକ୍ଟ କରିବା କି ଆମକୁ ଗୋଟେ ଭଲ ର୍ୟାଙ୍କ ମିଳୁ, ଯୋଉଠିକି ପିଲାମାନେ 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ପ୍ରିପାରେସନ୍ କରୁଛନ୍ତି, ଡେଡିକେସନ୍ ଦେଖାଉଛନ୍ତି, ସେତିକି ତାଙ୍କର ପ୍ୟାସନ୍ ଅଛି? ତାହେଲେ ଆମେ ଯଦି ଆମ ନିଜ ଭିତରେ ଆଗ ଦେଖ, ମୁଁ ତମକୁ ନିଶ୍ଚିତ ଭାବେ ନିଜେ ନିଜେ ନିଜକୁ ମାନେ ଫାଷ୍ଟ ଦେଖ କି ଭଲ ଦେଖ, ମୁଁ ବର୍ତ୍ତମାନ କୋଉଠି ଅଛି, ମୋର ଲେବୁଲ କ'ଣ ଅଛି। ମୁଁ +2ରେ, ତମେ ଦେଖ, ସମସ୍ତଙ୍କର ପ୍ରିପାରେସନ୍ ଜର୍ଣ୍ଣି ଡିଫରେଣ୍ଟ ଥାଏ। ମୁଁ କାହାକୁ କାହା ସହିତ କମ୍ପେୟାର କରିବାକୁ ଚାହୁଁନି, କିନ୍ତୁ ଯଦି ତମେ ଦେଖିବ କେତେ ଜଣ ଥାଆନ୍ତି କ'ଣ ନା +2ରେ ଭଲ ଭାବରେ 11thର ବେସ୍ କ୍ଲିୟର ରଖିଥାନ୍ତି, ଟିକେ ଟିକେ ବି ବେସ୍ କ୍ଲିୟର ରଖିଥାନ୍ତି, 12thର ଭଲ ଭାବରେ ପଢ଼ିଥାନ୍ତି, ଯାହାର 80%, 90% ପାଖାପାଖି ମାର୍କ, ଏବଭ 80% ମାର୍କ ସପୋଜ ରହିଲା। ସେଇ ଯେଉଁ କାଟାଗୋରୀ ଯେଉଁମାନେ ରହିଲେ, ସେମାନେ ବେସ୍ କ୍ଲିୟର ଥାନ୍ତି। ତ ସେମାନଙ୍କୁ କ'ଣ ଲାଗିବ ନା ସେମାନଙ୍କୁ ପ୍ରିପାରେସନ୍ ଆରାମସେ କରିପାରିବେ, ସେମାନଙ୍କ ପ୍ରିପାରେସନ୍ଟା ବେଟର ରହିବ, ସେ ଆରାମସେ ସେଇ ଡାଇରେକ୍ସନରେ ପ୍ରିପାରେସନ୍ କରିପାରିବେ ଆଉ ସେତିକି ସେମାନେ ହାର୍ଡୱାର୍କ ବି କରିପାରିବେ, ତାଙ୍କୁ ପାଠ ବି ଇଜି ଲାଗିବ। ଆଉ ଯେଉଁମାନେ ତମେ ତାଠୁ ବି କମ୍ ଲେବୁଲ ଅଛ, ତା ମାନେ ନୁହଁ କି ତମେ ଏଣ୍ଟ୍ରାନ୍ସ ଏକ୍ଜାମ କ୍ରାକ୍ କରିପାରିବ ନାହିଁ। ତମ ଭଳିଆ ପିଲା ବର୍ଷ ବର୍ଷ ଧରି ସବୁବେଳେ ଆସୁଛନ୍ତି, OUAT, JEE, NEET ଭଳିଆ ଏଣ୍ଟ୍ରାନ୍ସ ସେମାନେ ରେଗୁଲାରଲି କ୍ରାକ୍ କରିକି ଯାଉଛନ୍ତି। ଆଉ ସେଇମାନେ ହିଁ ସବୁଠୁ ମାନେ ଡିଫରେଣ୍ଟ ଲେବୁଲ, ଡିଫିକଲ୍ଟ ଲେବୁଲର ପିଲା ହେଇଥାନ୍ତି, କାରଣ ସେଇମାନେ ଅନ୍ୟମାନଙ୍କୁ ବିଟ୍ କରିକି, ଅନଏକ୍ସପେକ୍ଟେଡଲି ବିଟ୍ କରିକି ପଳାନ୍ତି। ସେମାନେ ଏଇଭଳିଆ ତାଙ୍କ ଗ୍ରାଫଟା ରହେ, ସ୍ଲୋପଟା ଏଇଭଳିଆ ରହେ। ସେମାନେ ଯେତେବେଳେ ୱାନ୍ସ ଥରେ ପିକ୍କୁ ପଳେଇବେ, ୱାନ୍ସ ଥରେ ସେମାନେ ପାଠ କ୍ୟାଚ୍ କରିବା ଷ୍ଟାର୍ଟ କରିବେ, ତାହେଲେ ସେମାନେ ଅନଷ୍ଟପେବୁଲ, ଅଲମୋଷ୍ଟ ସେମାନେ ଅନଷ୍ଟପେବୁଲ ହେଇଯାଆନ୍ତି। ତ ତମେ ନର୍ମାଲି ଭାବିବାକୁ ଚେଷ୍ଟା କର କେତେ ଲେବୁଲର ପ୍ରିପାରେସନ୍ ତମକୁ ଦରକାର, କୋଉ ଲେବୁଲର ପ୍ରିପାରେସନ୍ ତମକୁ କରିବାର ଅଛି। ତାହେଲେ ପ୍ରିପାରେସନ୍ ତମକୁ ହାୟର ଲେବୁଲ କରିବାର ଅଛି କି ସାର୍, ମୁଁ କ୍ଲିୟର ନାହିଁ, 11th clear ନାହିଁ, 12th clear ନାହିଁ, ବଟ୍ ମୁଁ ନିଜେ ନିଜର ରେସ୍ପନ୍ସିବିଲିଟି ନେଉଛି କି ମୁଁ ଏ ବର୍ଷ 11th ପାଇଁ ବି ପଢ଼ିବି, 12th ପାଇଁ ବି ପଢ଼ିବି, ଟିଚରଙ୍କ ସହିତ କନସଲ୍ଟ କରିବି, ମୋର ବେଷ୍ଟ ଦେବି ଆଉ ବେଷ୍ଟ ଦେବା ସହିତ ମୁଁ ନିଶ୍ଚିତ ଭାବରେ ଗୋଟେ ଭଲ ର୍ୟାଙ୍କ ସିକ୍ୟୁର କରିବି। ତମକୁ କେହି ଅଟକେଇ ପାରିବେନି। No one can stop you. ତମକୁ ସେତିକି ଡେଡିକେସନ ଦରକାର। ସେତିକି ଡେଡିକେସନ ଯଦି ଦବ, ତାହେଲେ ନିଶ୍ଚିତ ଭାବରେ ତମକୁ ଗୋଟେ ର୍ୟାଙ୍କ ନିଶ୍ଚିତ ଭାବରେ ମିଳିବ। ହ୍ୱେଦର ଇଟ୍ is ତମର ନିଟ୍ ହଉ, ତମର JEE ହଉ, ଲେଟ୍ ସପୋଜ ଅଦର ଏକ୍ଜାମ ଯାହା ବି, ଯୋଉ ବି ଏଣ୍ଟ୍ରାନ୍ସ ତମର CUET ପାଇଁ ହଉ, କାରଣ ବହୁତ ସାରା ଅପରଚ୍ୟୁନିଟି ତମ ପାଖରେ ଅଛି। ତମ ପାଖରେ ଅପରଚ୍ୟୁନିଟି ବହୁତ ସାରା ଅଛି। ଅପରଚ୍ୟୁନିଟି ତମ ପାଇଁ ଅଛି, ତମେ JEE ବି ଦେଇପାରିବ, ନିଟ୍ ବି ଦେଇପାରିବ, ତମେ CUET ଦେଇପାରିବ, OUAT ଦେଇପାରିବ, ଇଣ୍ଟିଗ୍ରେଟେଡ୍ BEd ଯୋଉଟା NCET ଦେଇପାରିବ, ତମେ ନର୍ସିଂ ଦେଇପାରିବ, BSc nursing ଦେଇପାରିବ OJEE ଥ୍ରୁରେ। ଓକେ, ସବୁ ଡିଫରେଣ୍ଟ ଅପରଚ୍ୟୁନିଟି ଅଛି। ତମକୁ କୋଉ ଅପରଚ୍ୟୁନିଟିଜକୁ ପିକ୍ କରିବାର ଅଛି, କୋଉଟାକୁ ପିକ୍ କରିବାର ଅଛି, କାହାକୁ ନେଇକି ଆଗକୁ ଯିବାର ଅଛି, ସେଟା ତମେ ଡିସାଇଡ୍ କର। ଆଉ କେବେ ମାଇଣ୍ଡରେ ଭାବନି କି ମୁଁ ଗୋଟେ ବର୍ଷ ଭିତରେ ସିଲାବସ୍ କମ୍ପ୍ଲିଟ୍ କରିପାରିବି ନାହିଁ, ସେୟା ଭାବିକି ମୁଁ ଡ୍ରପ୍ ନେବିନି। ନା, ଯଦି ତମେ ରେଡି ଅଛ, ତମେ ସେତିକି ମୋଟିଭେଟେଡ୍ ଅଛ, ତମର ସେଇ ଜବ୍ରେ ଯିବାର ଅଛି, ସେଇ ଡାଇରେକ୍ସନରେ ଯିବାର ଅଛି, ଯଦି ତମେ ନିଜେ ତମ ସାଇଡ୍ରୁ କ୍ୱିଟ୍ କରିଯାଉଛ ତ ଠିକ୍ ଅଛି, କିଛି ଦରକାର ନାହିଁ, କାରଣ ତମେ ଏମିତିରେ ବି ହାରିଯିବ। ଯଦି ତମେ ନିଜେ ତରଫରୁ ତମେ ଭାବୁଛ କି ନାଇଁ, ମୁଁ BSc ହିଁ କରିବି, ମୋର BSc ଲାଇନ୍ରେ ଯିବି, ନର୍ମାଲ ଲାଇନ୍ରେ ମୋତେ ସେଇ ଅନୁସାରେ ସେମିଷ୍ଟାର ଅନୁସାରେ ପଢ଼ିବାର ଅଛି, କିଛି ଅସୁବିଧା ନାହିଁ। ମୁଁ ତମକୁ କିଛି ଡିସରେସ୍ପେକ୍ଟ କେହି ବି କରିବେନି, କିଛି ନାହିଁ। ତମକୁ ସେଇ ଲାଇନ୍ରେ ଯିବାର ଅଛି ତ ଯାଅ। ବଟ୍ ତମେ ଏଇ ଯେଉଁ ଲାଇନ୍, ତମେ ନିଜେ ନିଜେ ଜାଣିଛ କି କୋଉ ଲାଇନ୍ରେ ମୋତେ କ୍ୟାରିୟର ବେଟର ମିଳିବ, କୋଉ ଲାଇନ୍ରେ ମୋତେ ଆଗକୁ ପ୍ରିପାରେସନ୍ କରିବାକୁ ପଡ଼ିବ। କାରଣ ଅଲ୍ଟିମେଟଲି ତମେ ଏଣ୍ଟ୍ରାନ୍ସ ଦେବ, BSc କଲେ ବି ତମେ ଆଗକୁ ଏଣ୍ଟ୍ରାନ୍ସ ଦେବ। ତମେ ୱିଦାଉଟ୍ ଏଣ୍ଟ୍ରାନ୍ସ, ତମେ କୋଉ ବି ଏଣ୍ଟ୍ରାନ୍ସ ନଦେଲେ ତ ଆଗକୁ ଯାଇପାରିବନି।
ତମେ ପିଜିଟେ କରିବାକୁ ବି ଏଣ୍ଟ୍ରାନ୍ସ ଦେବାକୁ ପଡୁଛି। ତାହେଲେ ଏବେ ତମେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରି ଲାଇଫ୍ ଟାଇମ୍ ପାଇଁ ସେଟଲ୍ ହେବାକୁ ଚାହୁଁଛ ନା ଆଗକୁ ଯାଇକି ଯେତେବେଳେ କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ବ୍ୟାଙ୍କିଂ, ରେଲୱେ ବଗେରା, ସେଥିରେ ଯିବାକୁ ଚାହୁଁଛ? ତ ସେଟାକୁ ତମକୁ ଡିସାଇଡ୍ କରିବାକୁ ପଡ଼ିବ। ତ ତମେ ଏବେ ନିଜ ଡିସିସନ୍ ନିଅ। ତମ ହାତରେ ଏବେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ତମ ପାଖରେ ଏଜ୍ ବି ଅଛି, ତମ ପାଖରେ ମୋଟିଭେସନ୍ ବି ଅଛି, ତମ ପାଖରେ ବେଷ୍ଟ ଦେବାର ଅଛି, ଆଉ ତମ ପାଖରେ ଆମେ ତମକୁ ସପୋର୍ଟ କରିବା ପାଇଁ ସବୁ ପ୍ରକାରର ଇନଗ୍ରିଡ଼ିଏଣ୍ଟସ୍ ଦେବା ପାଇଁ ରେଡି ଅଛୁ। ତମେ ଏନି ଟାଇପ୍ର ହେଲ୍ପ ଦରକାର, ତମେ ନିଶ୍ଚିନ୍ତ ଭାବରେ ଆମ ସହିତ କଣ୍ଟାକ୍ଟରେ ରହିବ କି କ'ଣ ତମକୁ ଦରକାର, କ'ଣ ତମେ ଚାହୁଁଛ, କେମିତି ପ୍ରିପାରେସନ୍ ଚାହୁଁଛ, ସବୁ ପ୍ରକାରର ହେଲ୍ପ ଆମେ କରିବାକୁ ରେଡି ଅଛୁ। ବଟ୍ ତମେ ରେଡି ଅଛ କି? ଯଦି ତମେ ରେଡି ଅଛ, ତାହେଲେ ଆରାମସେ ଗୋଟେ ବର୍ଷ ତମ ରେସ୍ପେକ୍ଟେଡ୍ ଏକ୍ଜାମ୍ ପାଇଁ ଡ୍ରପ୍ ନିଅ। ଡ୍ରପ୍ ନେଇକି ପ୍ରିପାରେସନ୍ କରିବା ଷ୍ଟାର୍ଟ କର। କିଛି ବି ତମର ଅସୁବିଧା ହେବନି। କ୍ଲାସ୍ 12thରୁ ଆସିଛ ତ ମାଇଣ୍ଡରେ କେବେ ରଖନି କି କ୍ଲାସ୍ 12thରୁ ଆସିଛି ବୋଲି ମୁଁ ଗୋଟେ ବର୍ଷ ପ୍ରିପାରେସନ୍ କରିକି ଆଗକୁ ଯାଇପାରିବିନି, କ୍ଲାସ୍ 12th 11thରେ ଭଲସେ ପଢ଼ିନି ତ ପ୍ରିପାରେସନ୍ ୱାନ୍ ଇୟର୍ ଡ୍ରପ୍ରେ ମୋର ହେବନି। ସେମିତି ନାହିଁ, ହେଇପାରିବ, ବଟ୍ ତମକୁ ସେଇ ଲେବୁଲର ପ୍ରିପାରେସନ୍ କରିବାକୁ ପଡ଼ିବ। କାରଣ ସମସ୍ତଙ୍କର ରିକ୍ୱାରମେଣ୍ଟ ଅଲଗା ଥାଏ, ସମସ୍ତଙ୍କର ଲେବୁଲ ଅଲଗା ଥାଏ। ତ ସେଇ ଅନୁସାରେ ତମେ ନିଜେ ନିଜ ପ୍ରତି ତମର ଦେଖ, ତମେ କାହାକୁ ଅଲଗା କାହାକୁ ତମର କମ୍ପିଟିସନ୍ ଭାବ ନାହିଁ। ତମକୁ ଗୋଟେ ସିଟ୍ ସିକ୍ୟୁର କରିବାର ଅଛି। ତମେ ନିଜେ ନିଜର, ତମକୁ ଯଦି କିଏ କିଏ ଯଦି ତମକୁ ସେଇ ଲେବୁଲରେ ପହଞ୍ଚେଇ ପାରିବ, ସେଇଟା ବି ତମେ ନିଜେ, ଆଉ କିଏ ଯଦି ତମକୁ ରୋକୁଛି, ସେଇଟା ବି ତମେ ନିଜେ। ତାହେଲେ ତମେ ନିଜ ପାଇଁ ରେସ୍ପନ୍ସିବୁଲ, ନିଜେ ନିଜ ପାଇଁ ରେସ୍ପନ୍ସିବୁଲ। ଆଉ କେହି ବି ତମକୁ ରୋକିବାକୁ ନାହାନ୍ତି। ବାକି ସମସ୍ତେ ତମକୁ ସପୋର୍ଟ କରିବାକୁ ଅଛନ୍ତି, ଆମେ ସମସ୍ତେ ସପୋର୍ଟ କରିବାକୁ ଅଛନ୍ତି। ବଟ୍ ତମେ ଯଦି ରେଡି ଅଛ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପାଥରେ ଜଏନ୍ କର। କ୍ଲାସ୍ 12th ପରେ ଗୋଟେ ଅଲ୍ଟିମେଟ୍ ଷ୍ଟ୍ରାଟେଜିରେ ତମେ ଜଏନ୍ କରିବାକୁ ଚେଷ୍ଟା କର। ଓକେ, ନିଶ୍ଚିନ୍ତ ଭାବରେ ଚେଷ୍ଟା କର। ତ ଏଇଟା ଥିଲା, ତ ଏଣ୍ଡ କରୁଛି ସେସନ୍। ପୁଣି ଦେଖା ହବ ଏଇଭଳିଆ ଆଉ ଗୋଟେ ଭିଡ଼ିଓରେ। Till then, Jay Jagannath, thank you.